ପ୍ରେଜ୍ ଲର୍ଡ଼ ସମସ୍ତଙ୍କୁ। ତ ଭାଇମାନେ, ଆମମାନେ ବହୁତ କିଛି ଭାବିଥାଉ, ଆମେ ଏଇଟା କରିବୁ, ସେଇଟା କରିବୁ, ଅମୁକ ସହରକୁ ଯିବୁ, ଆମେ ବହୁତ କିଛି ଲାଭ କରିବୁ, ଟଙ୍କା ରୋଜଗାର କରିବୁ, ଟଙ୍କା ମିଳିଲେ ଏଇଟା କରିବୁ, ସେଇଟା କରିବୁ। କିନ୍ତୁ ବାକ୍ୟ ଆମମାନଙ୍କୁ କହୁଛି ଯେ ଯାହାକି ଜାଣିଲେ ଗୋଟେ ବହୁତ ଭୟଙ୍କର ବିଷୟ। ଆସନ୍ତୁ ଯାକୁବ 4:13 ପଦରେ ପଢ଼ନ୍ତୁ। ଏଇଠି ଏମିତି ଲେଖାଯାଇଛି, ଏବେ ଦେଖ, ଯେଉଁମାନେ କହୁଛ ଆଜି କିମ୍ବା କାଲି ଆମ୍ଭେମାନେ ଅମୁକ ସହରକୁ ଯିବୁ ଓ ସେଠାରେ ଏକ ବର୍ଷ ପର୍ଯ୍ୟନ୍ତ ରହି ବାଣିଜ୍ୟ ବ୍ୟବସାୟ କରି ଲାଭ କରିବୁ, କିନ୍ତୁ କାଲି କ'ଣ ଘଟିବ ତାହା ତୁମ୍ଭେମାନେ ତ ଜାଣ ନାହିଁ। ତୁମମାନଙ୍କର ଜୀବନ କ'ଣ? କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ, ଯେଉଁ ବାଷ୍ପ, ତୁମେମାନେ ତ ତାହା ସଦୃଶ୍ୟ। ବାଷ୍ପ, ଆମେ ରୋଷେଇ କଲା ବେଳେ ବାଷ୍ପ ଯାହା ଉଠେ, ଆଉ ସେଇ ବାଷ୍ପ ଅଳ୍ପକେ ମାତ୍ର ଦେଖାଦିଏ ଆଉ ତାହା ଆଉ ଦେଖାଦିଏ ନାହିଁ। ଆମମାନଙ୍କ ଜୀବନ ସେହିପରି ଅଟେ। ଏଥିପାଇଁ ଆମମାନେ ବଞ୍ଚି ଥାଉ ଥାଉ ନିଜ ଜୀବନ ପାଇଁ କାର୍ଯ୍ୟ କରୁ, ଜୀବନ ପାଇଁ ଆମେ ଆଉ ସଂଘର୍ଷ ଜୀବନ ଯାପନ କରିବା ଦରକାର।